ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀର ସମ୍ଭାବନା ନାହିଁ। ରାଜ୍ୟର କୋଭିଡ ସ୍ଥିତି ଅନୁଧ୍ୟାନ କରି ସୂଚନା ଦେଇଛନ୍ତି ରାଜ୍ୟ କୋଭିଡ ବୈଷୟିକ ପରିଚାଳନା କମିଟି ସଦସ୍ୟ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ତେବେ ଯେ ପର୍ଯ୍ୟନ୍ତ କରୋନା ଟିକା ନ ବାହାରିଛି, ଆମକୁ ସଚେତନ ରହିବାକୁ ପଡ଼ିବ। ସାମାଜିକ ଦୂରତା ରକ୍ଷା କରିବା ସହିତ ଆମକୁ ସାନିଟାଇଜର ବ୍ୟବହାର କରିବା ସହିତ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି 4000ରୁ 5000 ରହୁଥିଲା। ଏବେ ସେହି ସଂଖ୍ୟା 400କୁ ଖସିଛି। ଜନସାଧାରଣ ଏହାକୁ ସମର୍ଥନ କରିବାରୁ ଏଭଳି ସମ୍ଭବ ହୋଇପାରିଛି। ସେମାନେ ପର୍ବପର୍ବାଣି ପାଳନଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ସବୁଥିରେ ସତର୍କତା ଅବଲମ୍ବନ କରିଥିବାରୁ ଆଜି ଏପରି ସ୍ଥିତିରେ ଆମେ ପହଞ୍ଚିଛୁ ବୋଲି ସେ ସୂଚନା ଦେଇ କହିଛନ୍ତି।
ଆପଣ ଦେଖୁଛନ୍ତି, ଆମେ 4900ରୁ ଆରମ୍ଭ କରି ବର୍ତ୍ତମାନ 400 ପାଖାପାଖି ନମ୍ବରକୁ ଖସିଗଲେଣି। ମୃତ୍ୟୁ ସଂଖ୍ୟା ଯେଉଁ 4କୁ ଖସିଗଲେଣି। ତ ଆପଣ ଭାବନ୍ତୁ, 5000ରୁ 500, 4000ରୁ 400, ଆଉ 15, 17, 18 ମୃତ୍ୟୁ ସଂଖ୍ୟାରୁ ଆମେ ଆସିକି 4, 5ରେ ପହଞ୍ଚିଲେଣି। ତାହା ଆମ ଓଡ଼ିଶାର ଯେଉଁ କରୋନା ଗ୍ରାଫକୁ ଫ୍ଲାଟେନ୍ କରିବାର ଯେଉଁ ପ୍ରଚେଷ୍ଟା 8 ମାସ ତଳେ ଯୋଜନା ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମର ଟେଷ୍ଟିଂ, ଆମର ଟ୍ରେନିଂ, ଆମର ଟ୍ରିଟମେଣ୍ଟ ପ୍ରୋସିଜିଓର ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଯେଉଁ ଆପଣ ଯାହା ଦେଖୁଛନ୍ତି, ତାହା ଗୋଟେ ସଫଳ ଯୋଜନାର ରୂପାୟନ ଯେ ଆମେ ଓଡ଼ିଶାରେ କରୋନାକୁ ଦେଶର ଅନେକ ରାଜ୍ୟ ଅପେକ୍ଷା ଭଲ ଭାବରେ ନିୟନ୍ତ୍ରଣ କରିଦେଇପାରିଛେ। ଯାହା ଦ୍ୱିତୀୟ ୱେଭ୍ ବିଷୟରେ ଆପଣ ଶୁଣୁଛନ୍ତି, ମୁଁ କହିବି ଦ୍ୱିତୀୟ ୱେଭ୍ର ଆମର ଆଶଙ୍କା ନାହିଁ, କାହିଁକି ନା ଆମେ ଅନେକ ସତର୍କ ଅଛି। ଆମେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖିଲେ, ବୋଇତଟିଏ ଆମେ ଭସେଇବା ପାଇଁ କିଏ ଯାଇନି। ଦୀପାବଳିରେ ଗୋଟେ ବାଣ ଫୁଟା ହେଇନି। ପୂଜାରେ କଟକ ଭଳିଆ ଜାଗାରେ ପୂଜା ପୁରା ପର୍ଦ୍ଦା ଆଢୁଆଳରେ ମା ପୂଜା ପାଇ ଚାଲିଗଲେ। ତ ସମସ୍ତେ ଅନେକ ତ୍ୟାଗ କରିଛନ୍ତି, ଜନସାଧାରଣ ଅନେକ ତ୍ୟାଗ କରିଛନ୍ତି, ପ୍ରତ୍ୟେକ କରୋନା ଯୋଦ୍ଧା ଅନେକ ତ୍ୟାଗ କରିଛନ୍ତି। ଏହାଦ୍ୱାରା ଯେଉଁ ଶୀତ ଦିନର ଯେଉଁ ଲହରୀ ଆମେ ଆଶଙ୍କା କରୁଥିଲେ, ଆମେ ଚାହୁଁଛୁ, ଆମେ ଭାବୁଛୁ, ଆମେ ଆଶା କରୁଛୁ ଓଡ଼ିଶା ତା ପାଇଁ ତାହା ବଡ଼ ବିପଦ ହେବନି। ତଥାପି ଫେବୃଆରୀ ଯାଏଁ ଆମେ ସତର୍କ ରହିବା ଦରକାର। ଆମେ ମାସ୍କ ପିନ୍ଧିବା ହଉ, ହାତ ଧୋଇବା ହଉ, ଡିସଇନଫେକ୍ସନ ହଉ, ଏହାକୁ ଚାଲୁ ରଖିବା ଦରକାର, ଯେମିତିକି ଆମ ପ୍ରସ୍ତୁତିର ଯେଉଁ ଶେଷ ପର୍ବ ସଫଳ ହେବ ଓ କରୋନା ଭୂତାଣୁ ହାରିବ ଓ ଆମେ।